ଆପଣ କୁହନ୍ତୁ, କୌଣସି ଜଣେ ହେତୁବାଦୀ କି ସମାଜ ଭଲ ଆଖିରେ ଦେଖିଛି ବା ତା କଥା ଗ୍ରହଣ କରୁଛି କି? କିନ୍ତୁ ଏମାନଙ୍କ ପଛରେ ବୋଧେ କିଛି ଗୋଟେ ବିଦେଶୀ ଅର୍ଥ ରହିଛି ବା କୌଣସି ବିଦେଶୀ ଶକ୍ତି ରହିଛି, ଯେଉଁମାନେ ସତେ ଯେମିତି ଆମ ଧର୍ମଟାକୁ ଧ୍ୱଂସ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ତେଣୁ ଯେହେତୁ ଆମର 99.99 ଭାଗ ଏହାକୁ ଗ୍ରହଣ କରୁଛନ୍ତି, ତେଣୁ ଏ କେତେଟା ସାମାନ୍ୟ ଲୋକଙ୍କ କଥାରେ କେହି କେବେ ବିଭ୍ରାନ୍ତ ହେବେ ନାହିଁ, ଏଇଟା ଆମର ବିଶ୍ୱାସ ଅଛି। ଲୋକମାନେ ଆମର ଲୋକମାନେ ଈଶ୍ୱର ବିଶ୍ୱାସୀ, ପରମ୍ପରାବାଦୀ ଏବଂ ଆମର ଧାର୍ମିକ ପରମ୍ପରାକୁ ଲୋକମାନେ ସମ୍ମାନ ଦିଅନ୍ତି। ତେଣୁ ଧର୍ମକୁ ଧ୍ୱଂସ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେଗୁଡ଼ା ଯେହେତୁ ପାଗଳ ହେଇଯାଇଛନ୍ତି, ସେମାନେ ମାନସିକ ରୋଗୀ ହେଇଯାଇଛନ୍ତି, ତେଣୁ ସେ ପାଗଳଙ୍କ କଥାକୁ କେହି ଶୁଣିବା କଥା ନୁହଁ, କେହି ଶୁଣୁନାହାନ୍ତି ମଧ୍ୟ। ସେମାନେ ସବୁ ଜୋକେର, ତାଙ୍କୁ ଲୋକମାନେ ସବୁ ପରିହାସ କରୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, କାହିଁକିନା ସେମାନେ ମାନସିକ ରୋଗୀ ହେଇଛନ୍ତି। ତେଣୁ ତାଙ୍କ ପଛେ କିଏ ହସୁଛି, କିଏ ଧକ୍କା ମାରୁଛି, କିଏ ପେଲି ଦେଉଛି, ସେ କ'ଣ ବୁଝିପାରୁଛନ୍ତି? ଆଉ ଯେଉଁମାନେ ସବୁ ଆଜ୍ଞା ଆପଣଙ୍କ ହେତୁବାଦୀ, ସେମାନେ ମଧ୍ୟ ବଜାରରେ ଧକ୍କା ପେଲା ଖାଇଥିବା ବି ସ୍ୱୀକାର କରିସାରିଛନ୍ତି, କିନ୍ତୁ ତଥାପି ଜାଣୁନାହାନ୍ତି ଯେ ସମାଜ ଆମକୁ ଅପନିନ୍ଦିତ ପରିହାସ କରୁଛି ଏବଂ ତାଚ୍ଛଲ୍ୟ କରୁଛି। ସେ କିନ୍ତୁ ଜାଣିପାରୁନାହାନ୍ତି, କାରଣ ସେମାନେ ମାନସିକ ରୋଗୀ ହେଇଯାଇଛନ୍ତି। ଆଉ।